ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର, ᱡᱚᱛᱚ ᱜᱮ ᱡᱚᱦᱟᱨ। ᱟᱸᱡᱚᱢᱚᱜ ᱠᱟᱱᱟ ᱥᱮ ᱵᱟᱝᱟ? ଶୁଭୁନି? ଆପଣମାନେ ସମସ୍ତେ ଜୋରରେ କୁହନ୍ତୁ, ଜୟ ଜଗନ୍ନାଥ। ହେଲାନି, ଆଉ ଟିକେ ଜୋରରେ, ଜୟ ଜଗନ୍ନାଥ। ଧନ୍ୟବାଦ। ଆଜିର ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନମାନସର ସ୍ପନ୍ଦନ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା, ଏ ପାର୍ଟିକୁ ଆଗକୁ ନେଉଥିବା, ପାର୍ଟି ପାଇଁ ଝାଳ ବୋହଉଥିବା, ଏ ମାଟିର ଜୁଏଇଁ, ଏ ମାଟିର ଆଗଧାଡ଼ିର ଆମର ସମସ୍ତଙ୍କର ସାଥୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆମ ଏମଏଲଏ ପ୍ରାର୍ଥୀ ଦେବାଶିଷ ବାବୁ, ଏମଏଲଏ ପ୍ରାର୍ଥୀ ରାଇସେନ ମୁର୍ମୁ, ଏମଏଲଏ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ମଞ୍ଚରେ ବସିଥିବା ରାଜ୍ୟସଭା ସାଂସଦ ଭଉଣୀ ମମତା, ଜିଲ୍ଲା ପରିଷଦ ସଭାନେତ୍ରୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସର୍ବୋପରି ଦଳର ସଭାପତି କାଶୀ ଭାଇ ଏବଂ ତିନୋଟି ନିର୍ବାଚନ ମଣ୍ଡଳୀରେ ଆସିଥିବା ମୋର ମା ମାନେ, ଭଉଣୀମାନେ, ଭାଇମାନେ, ପତ୍ରକାର ବନ୍ଧୁମାନେ, ସର୍ବୋପରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୋର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ବିଶେଷ କିଛି କହିବାର ନାହିଁ। ଆଜି ପ୍ରତିଜ୍ଞା କରିବାର ସମୟ ଆସିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଚାହୁଁଛନ୍ତି ଓଡ଼ିଶାକୁ ଭାରତବର୍ଷର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ଓଡ଼ିଶାକୁ ପୃଥିବୀର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ତା ପାଇଁ ଯୋଉ ପରିଶ୍ରମ, ତା ପାଇଁ ଯୋଉ ଦିଗ୍ଦର୍ଶନ, ତା ପାଇଁ ଯୋଉ ପରାମର୍ଶ, ଆମେମାନେ ତାଙ୍କ ସହିତ ରହିବା। ଆମର ଓଡ଼ିଶାର ଭବିଷ୍ୟତ ବଂଶଧର ଯେଉଁମାନେ ଏ ମାଟିରେ ପାଦ ଦେଇଛନ୍ତି, ଯେଉଁମାନେ ଅନେକ ସ୍ୱପ୍ନ ଦେଖୁଛନ୍ତି, ଆମର ଯୁବ ଛାତ୍ର ଭାଇମାନେ, ସେମାନଙ୍କୁ କିପରି ଭାବରେ ଏ ଓଡ଼ିଶା ମାଟିରେ ମୁଣ୍ଡ ଟେକି ଚାଲିବେ। ମୋର ମା ମାନେ ଆଜି ଯେଉଁମାନେ ଏସ୍ଏଚଜିରୁ ଏସ୍ଏମ୍ଇ ହେଇଛନ୍ତି, ମୋର ମା ମାନେ ଯେଉଁମାନେ ଆଜି ସଶକ୍ତ ହେଇଛନ୍ତି, ସେ ମା ମାନଙ୍କୁ ଆଗକୁ ନେବାର ପ୍ରୟାସ କରୁଛନ୍ତି। ଆଜି ଚାଷୀ ହସୁଛି, ଆଜି ଯୁବ ଛାତ୍ର ହସୁଛି, ଆଜି ଓଡ଼ିଶା ମାଟିର କଳାକାରଠୁ ନେଇକିରି ସମସ୍ତ ବର୍ଗର ବନ୍ଧୁମାନେ ଆଗକୁ ଯାଉଛନ୍ତି। ଏ କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଜି ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ଯେ କହୁଛନ୍ତି ଓଡ଼ିଶା ହେଉଛି ମୋ ପରିବାର, ଯେ କହନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଭଳି ଏକ ବ୍ୟକ୍ତିତ୍ୱ ସହିତ ଆମେ ରହିବା। ଏବେ ଆଗକୁ ଯିବା। ବହୁ ବନ୍ଧୁମାନେ ଦିଲ୍ଲୀ, ବମ୍ବେ, ମାଡ୍ରାସରୁ ଆସୁଛନ୍ତି, ବିଭିନ୍ନ କଥା କହିକରି ଆମମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଁ କହିବାକୁ ଚାହେଁ, ସେମାନେ 30 ତାରିଖ ପର୍ଯ୍ୟନ୍ତ ରହିବେ, ତାପରେ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ସତ୍ତା ନଥିବ। ନବୀନ ବାବୁ ସବୁଦିନ ଆପଣଙ୍କ ସହିତ ଅଛନ୍ତି, ମୁଁ ସବୁଦିନ ଆପଣଙ୍କ ସହିତ ଅଛି, ଆପଣ ପ୍ରାର୍ଥୀମାନେ ସବୁଦିନ ଆପଣଙ୍କ ସହିତ ଅଛନ୍ତି। ତେଣୁ ଆମେ ଗୋଟେ ସମସ୍ତେ ନବୀନ ବାବୁ ସହିତ ରହିବା, ଶଙ୍ଖ ଚିହ୍ନ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା। Haga ondo misi ko, ain torob teya isu isu johar, isu isu sarao. Irin baba ko, ayo ko, ape ko noa nehor peya. Teheng Jaher Gad katha, ᱟᱵᱚᱣᱟᱜ ᱵᱚᱸᱜᱟ ᱵᱩᱨᱩ ᱠᱟᱛᱷᱟ, ᱟᱵᱚᱣᱟᱜ ᱮᱱᱮᱡ ᱥᱮᱨᱮᱧ ᱠᱟᱛᱷᱟ ᱡᱩᱫᱤ ᱡᱟᱦᱟᱸᱭ ᱥᱚᱢᱢᱟᱱ ᱮ ᱮᱢ ᱟᱠᱟᱫᱼᱟ, ᱩᱱᱤ ᱫᱚ ᱦᱩᱭᱩᱜ ᱠᱟᱱᱟ ᱟᱵᱚᱭᱤᱡ ᱢᱩᱠᱷᱭᱚᱢᱚᱱᱛᱨᱤ ᱥᱨᱤᱭᱩᱛ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ᱾ ᱯᱚᱱᱰᱤᱛ ᱢᱩᱨᱢᱩଙ୍କୁ ଆଜି ସମ୍ମାନ ଦିଆହେଇଛି। ସାରା ଓଡ଼ିଶାରେ ପଣ୍ଡିତ ମୁର୍ମୁଙ୍କ ନାଁରେ ଛୁଟି ଦିଆହେଇଛି, ପଣ୍ଡିତ ମୁର୍ମୁଙ୍କ ନାଁରେ ମେଡିକାଲ କଲେଜ ଦିଆହେଇଛି। ଆଜି ଆପଣ କୁହନ୍ତୁ ଅଲ ଗୁରୁ ଲାକ ଭଦ୍ରା, ତାଙ୍କ ପାଇଁ ମଧ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମୁଣ୍ଡାରୀ ସମାଜକୁ କ୍ୟାବିନେଟରେ ଅନୁମୋଦନ କରି କେନ୍ଦ୍ର ସରକାରକୁ ପଠାଯାଇଛି ଅଷ୍ଟମ ଅନୁସୂଚୀରେ ପାରିତ କରିବା ପାଇଁ, ହୋ ଭାଷାକୁ ମଧ୍ୟ ପାରିତ କରିବା ପାଇଁ ପଠାଯାଇଛି। ମୋର ସମସ୍ତ ବନ୍ଧୁମାନଙ୍କୁ, ମା ତ ଭାଇମାନେ যত তোরা আছো, সবাইকে আমি নিবেদন করছি, আমরা সবাই এক হয়ে থাকবো, ମୟୂରଭଞ୍ଜର ବିକାଶ করব, ନବୀନ ବାବୁ ସହିତ ରହିব। ଏ ସନ୍ଦେଶ দিয়ে আমার বক্তব্য শেষ করছি। সবাইকে ଜୁହାର। ᱱᱤᱭᱟᱹ ᱠᱚ ᱢᱮᱱ ᱵᱟᱲᱟ ᱠᱟᱛᱮ ᱨᱚᱲᱤᱧ ᱢᱩᱪᱟᱹᱫᱟ, ଆଉ ବିଶେଷ କଥା କହିବିନି। ଆପଣ ଜାଣିଛନ୍ତି, ଏଇଠି ଗୋଶାଲା ପାଇଁ ଜମି ଦେଇଛନ୍ତି ନବୀନ ବାବୁ।
ଏଠି ଜଗନ୍ନାଥ ମନ୍ଦିରଠୁ ନେଇ ଗ୍ରାମାଞ୍ଚଳର ମନ୍ଦିର ପର୍ଯ୍ୟନ୍ତ ଯଦି ବିକାଶରେ କିଏ ହାତ ବଢ଼େଇଛନ୍ତି, ସେ ହେଉଛନ୍ତି ନବୀନ ବାବୁ। ତେଣୁ ଆମେ ସମସ୍ତେ ନବୀନ ବାବୁ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା, ଓଡ଼ିଶାକୁ ଆଗକୁ ଆଗେଇ ନେବା। ଆଉ ବିଶେଷ ନ କହି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଲାଷ୍ଟରେ ଆପଣମାନେ ଜୋର ସେ କୁହନ୍ତୁ, ନବୀନ ପଟ୍ଟନାୟକ। ହେଲାନି? ଆଉ ଜୋର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଧନ୍ୟବାଦ, ଧନ୍ୟବାଦ, ଯତକ ଜୁହାର।
ବହୁତ ବହୁତ। ମାଟି ପ୍ରଭୁ ଜଗନ୍ନାଥଙ୍କ ମାଟି, ମୟୂରଭଞ୍ଜ ମାଟି ହେଉଛି ମା କୀଚକେଶ୍ୱରଙ୍କ ମାଟି। ଏବଂ ଯିଏ ମୟୂରଭଞ୍ଜ ପାଇଁ କାମ କରେ, ଯେ ସାରସକଣା, ଯଶୀପୁର, ରାଇରଙ୍ଗପୁର ପାଇଁ କାମ କରେ, ହସି ହସି ମୟୂରଭଞ୍ଜ ତା ପାଇଁ ଜୀବନ ଦିଅନ୍ତି। ମୋର ମନେ ପଡ଼େ, ଗତକାଲି ଥିଲା ଆମ ସମସ୍ତଙ୍କର ପ୍ରିୟ ଯୁଗ ପୁରୁଷ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଆଦର୍ଶ, ଆଦିବାସୀମାନଙ୍କର ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ। ଯେତେବେଳେ କେଉଁ ସରକାର ଚିନ୍ତା କରିନଥିଲେ ପଣ୍ଡିତ ଗୁରୁ ରଘୁନାଥ ମୁର୍ମୁଙ୍କର ସମ୍ମାନ ଦେବା ପାଇଁ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କ ଜନ୍ମସ୍ଥାନକୁ, ଜନ୍ମପୀଠକୁ 10 କୋଟି ଟଙ୍କା ଉପହାର ଦେଇକି ପ୍ରମାଣିତ କରିଛନ୍ତି ଯେ ନବୀନ ପଟ୍ଟନାୟକ ମହୋଦୟ ଆଦିବାସୀମାନଙ୍କ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ଆଜି ମୟୂରଭଞ୍ଜ ସାଙ୍ଗରେ ଅଛନ୍ତି। ଆଜି ଆପଣ ଦେଖିବେ ମେଡିକାଲ କଲେଜ। ମେଡିକାଲ କଲେଜ ହେଉଛି ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥିଲା ଏବଂ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଠାରେ ମେଡିକାଲ କଲେଜ ସ୍ଥାପନ କଲେ ଏବଂ ତାକୁ ନାମିତ କଲେ ଆମ ସମସ୍ତଙ୍କ ପ୍ରିୟ ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ। ଇଏ ପ୍ରମାଣିତ କରୁଛି ଯେ ମୟୂରଭଞ୍ଜ ସାଙ୍ଗରେ, ଆଜି ଓଡ଼ିଶା ସାଙ୍ଗରେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଯିଏ ତାଙ୍କର ହୃତ୍ସ୍ପନ୍ଦନ ହେଇକି ରହିଛନ୍ତି, ଆଜି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜୋରଦାର ହୁଳହୁଳି କରତାଳି ଦେଇ ସ୍ୱାଗତ ଜଣାଇବା। ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଆମ ସାଙ୍ଗରେ ଯିଏ ଆମ ସଭାକୁ ରୁଦ୍ଧିମନ୍ତ କରିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ, ଆପଣ ଦେଖିବେ ଗୋଟେ ସ୍କୁଲ ଦେଖିଲେ ଆମେ ଭାବୁଥିଲୁ ସ୍କୁଲଟା କିପରି ହେବା ଦରକାର, ଗୋଟେ ହସ୍ପିଟାଲ ଦେଖିଲେ ଆମେ ଭାବୁଥିଲୁ ହସ୍ପିଟାଲଟା ଆଉ ଟିକେ ଉନ୍ନତ ହେବା ଦରକାର। ଆମେ ଭାବୁଥିଲୁ ଓଡ଼ିଶା, ଆମ ସ୍ୱପ୍ନର ଓଡ଼ିଶା, ଆମ ସ୍ୱପ୍ନର ମୟୂରଭଞ୍ଜ କିଭଳି ଭାବରେ ଆଗକୁ ଯିବା ଦରକାର। ଆଜି 5ଟି କଥା କୁହନ୍ତୁ, ଆଜି ହସ୍ପିଟାଲ, ଆଜି ବିଦ୍ୟାଳୟ, ଆଜି ରାସ୍ତାଘାଟ ଆଜି ରୂପାନ୍ତରୀକରଣ ହେଉଛି। ଯେତେବେଳେ ଆମ ସମସ୍ତଙ୍କର ପ୍ରିୟ 5ଟି ଚେୟାରମ୍ୟାନ ଭି.କେ. ପାଣ୍ଡିଆନ ସାର୍ ମୟୂରଭଞ୍ଜ ଆସିଥିଲେ ଏବଂ ଜବାବ ଦେଇଥିଲେ 7 ଦିନ ପରେ ସମାଧାନ ହେବ ସବୁ ସମସ୍ୟାର, ଆମେ କିଛି ଜଣ ଅବିଶ୍ୱାସ କରିଥିଲୁ ଏବଂ ଆପଣ ସମସ୍ତେ ଜାଣିକି ଖୁସି ହେଇଛନ୍ତି। ଖୁସି ହେଇଥିଲେ ମଧ୍ୟ 7 ଦିନ ଭିତରେ ସବୁ ଦାବି ପୂରଣ ହେଲା। ଆମ ସମସ୍ତ ପ୍ରିୟ ମାନ୍ୟବର 5ଟି ଚେୟାରମ୍ୟାନ ସବୁ ଦାବି ପୂରଣ କଲେ, ଯାହାଙ୍କ ପଛରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ହସ୍ତ ଥିଲା। ମୁଁ ଅନୁରୋଧ କରିବି ଆଉ ଥରେ ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ଚେୟାରମ୍ୟାନ ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ପାଇଁ ଆଉ ଥରେ ଜୋରଦାର ହୁଳହୁଳି କରତାଳି ହେଇଯାଉ। ମଞ୍ଚାସୀନ ରାଜ୍ୟସଭା ଏମପି ସାଂସଦ ମହୋଦୟା ମମତା ମହାନ୍ତ ମ୍ୟାଡ଼ାମ, ଆମ ସମସ୍ତଙ୍କ ପ୍ରିୟ ସାଂସଦ ପ୍ରାର୍ଥୀ ସୁଦାମ ମାର୍ଣ୍ଡି ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭାରତୀ ହାଁସଦା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ବିଶେଷ ଭାବରେ ଆଜି ଆସିଥିବା ମୋ ମାଟି, ମୋ ଜନ୍ମ ମାଟି ଏବଂ ମୋର ଆଜିକାର ଜନ୍ମ ମାଟି ସାରସକଣା ନିର୍ବାଚନ ମଣ୍ଡଳୀ ଛୁଟି ଆସିଥିବା ସବୁ ମା, ମାଉସୀ, ଭଉଣୀ, ଗୁରୁଜନ, ସବୁ ବନ୍ଧୁଗଣ, ସମସ୍ତଙ୍କ ପାଦ ତଳେ ବହୁତ ବହୁତ ପ୍ରଣାମ, ବହୁତ ବହୁତ ମୁଣ୍ଡିଆ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛୁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ସମସ୍ତଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି। ଆଜି ଆଦିବାସୀମାନଙ୍କ ଧର୍ମପୀଠ ଯାହା ଜାଗାରେ ଜାହେର ଗାଡ଼ କଥା ଅକୟ ᱦᱚᱸ ᱵᱟᱠᱚ ᱠᱩᱞᱤ ᱛᱟᱦᱮᱸᱫ, ᱴᱟᱢᱟᱠ ᱛᱩᱢᱫᱟᱜ ᱠᱟᱛᱷᱟ ᱚᱠᱚᱭ ᱦᱚᱸ ᱵᱟᱠᱚ ᱩᱭᱦᱟᱹᱨᱮᱫ ᱛᱟᱦᱮᱸᱫ, ᱢᱟᱱ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱛᱤᱠᱤᱱ ᱥᱚᱛᱚᱱᱛᱨᱚ ᱩᱱᱱᱚᱭᱚᱱ ᱯᱚᱨᱤᱥᱚᱫ ᱵᱮᱱᱟᱣ ᱠᱟᱛᱮ ᱯᱨᱚᱛᱤᱴᱤ ᱵᱞᱚᱠ ᱞᱟᱹᱜᱤᱫ ᱵᱟᱨᱥᱤᱠ 1 ᱠᱳᱴᱤ 50 ᱞᱟᱠᱷ ᱴᱟᱠᱟ ᱨᱮᱱᱟᱜ ᱯᱷᱟᱱᱰ ᱠᱤᱱ ᱵᱮᱵᱚᱥᱛᱷᱟ ᱠᱟᱜᱼᱟ ᱟᱹᱫᱤᱵᱟᱹᱥᱤ ᱠᱚ ᱩᱛᱱᱟᱹᱣ ᱞᱟᱹᱜᱤᱫ᱾ ᱛᱤ ᱛᱷᱟᱭ ᱠᱟᱛᱮ ᱵᱚ ᱥᱟᱨᱦᱟᱣ ᱠᱤᱱᱟ ᱢᱟᱱ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱛᱤᱠᱤᱱ᱾ ମୁଁ ଜଣେ ଡାକ୍ତର ହିସାବରେ ମୁଁ ଦେଖିଛି, ଯେତେବେଳେ ଆଗରୁ ରୋଗୀମାନେ ଆସୁଥିଲେ, ସେମାନେ ବହୁତ ହନ୍ତସନ୍ତ ହେଉଥିଲେ। ସେମାନେ ଗଜ କିଣିବା ପାଇଁ ପଇସା ନଥିଲା, ଇଞ୍ଜେକ୍ସନ କିଣିବା ପାଇଁ ପଇସା ନଥିଲା, ସାଲାଇନ୍ କିଣିବା ପାଇଁ ପଇସା ନଥିଲା। ସେତେବେଳେ ରୋଗୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେଇ ଅସୁବିଧାକୁ ଦେଖିକି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବନେଇଲେ ବିଏସକେ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏବଂ ଆଜି ମୁଁ ଖୁସି ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଆନନ୍ଦିତ ହେଉଛି, ଆଜି ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଯୋଉ ବେଡରେ ଜଣେ କୋଟିପତି ବ୍ୟବସାୟୀ ଟ୍ରିଟମେଣ୍ଟ ହେଉଛି, ସେଇ ବେଡରେ ସାରସକଣା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର ଜଣେ ଗରିବ ଆଦିବାସୀ ମହିଳା ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛି। ସିଏ ହେଉଛି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉପଲବ୍ଧି। ମୁଁ ସେତିକି କହି ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ଆପଣ ସମସ୍ତଙ୍କ ପାଖରେ ସେତିକି ଶପଥ କରି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ମୋ ଉପରେ ରଖିଛନ୍ତି, ସାରସକଣାବାସୀ ଯେଉଁ ମୋ ପାଖରେ ଭରସା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି, ମୁଁ ମାଟିର ମଣିଷ ହେଇ, ଆପଣଙ୍କ ଚାକର ହେଇ, ଆପଣଙ୍କ ସେବକ ହେଇ ସେଇ ଋଣ ଶୁଝିବି ଏବଂ ଏଇ ମାଟି ପାଇଁ ଶେଷ ଜୀବନ ଥିଲା ଯାଏଁ ସଂଘର୍ଷ କରିବି। ଏଇ ମାଟି ପାଇଁ ମୋ ଶେଷ ରକ୍ତ ବୁନ୍ଦୁ ଥିଲା ଯାଏଁ ଲଢ଼େଇ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଉତ୍କଳ ଜନନୀ, ଜୟ ନବୀନ, ଜୟ ଶଙ୍ଖ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବାକୁ ଚାହିଁବି ଯଶୀପୁର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ଚକ୍ରଧର ହେମ୍ବ୍ରମ ମହୋଦୟଙ୍କୁ ନିଜର ବକ୍ତବ୍ୟ ରଖିବେ। Sir, please.
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆଜିକା ଏ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆଜି ଆମ 4.5 କୋଟି ଜନଜମାସର ସମ୍ମାନର ପ୍ରତୀକ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନ୍ତର ଗଭୀରତମ ତାଙ୍କୁ ସ୍ୱାଗତ ଜଣାଉଛି। ଆମ ଗଣରେ ଉପସ୍ଥିତ ଅଛନ୍ତି 5Tର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଆଜି ଆମ ଯଶୀପୁର, ରାଇରଙ୍ଗପୁର ଏବଂ ସାରସ୍କଳା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ଦେଇଛନ୍ତି। ମଞ୍ଚରେ ମଞ୍ଚାସୀନ ଆମ ସାରସ୍କଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ମହୋଦୟ ମଧ୍ୟ ସ୍ୱାଗତ ଜଣାଉଛି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଆମ ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ମହୋଦୟ ସହିତ ଧନ୍ୟବାଦ ଦେବି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କର ଭାଇ, ଆମ ମୟୂରଭଞ୍ଜର ଭାଇ, ସମସ୍ତଙ୍କର ଦୁଃଖ ସୁଖର ସାଥୀ, ତମର ହୃଦୟର ଭାଇ ସୁଦାମ ମାରାଣ୍ଡି ମହୋଦୟ, ରାଜ୍ୟ ଆମ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ, ସେ ମଧ୍ୟ ଆମ ଘର ଉପସ୍ଥିତ, ତାକୁ ମଧ୍ୟ ଅଶେଷ ଜଣାଉଛି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାରତୀ ହାଁସଦା ମହୋଦୟା ଏବଂ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କ ମହାନ୍ତ କୁର୍ମୀ ସମାଜର ସମ୍ମାନର ପ୍ରତୀକ ଆମ ମମତା ମହାନ୍ତ ମହୋଦୟ, ତାଙ୍କୁ ମଧ୍ୟ ଅଶେଷ ଜଣାଉଛି। ଯୁବ ସଭାପତି ଅଭିଷେକ ସାହୁ ମହୋଦୟକୁ ଧନ୍ୟବାଦ ଦେବି। ମଞ୍ଚରେ ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ଏଇ ମୟୂରଭଞ୍ଜ ସଦର ଜିଲ୍ଲାର ସଭାପତି କାଶୀନାଥ ହେମ୍ବ୍ରମ ମହୋଦୟକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ସମେତ ଯଶୀପୁର, ରରୁଆ, ଆମ ରାଇରଙ୍ଗପୁର ଏବଂ ସାରସ୍କଳା ନିର୍ବାଚନ ମଣ୍ଡଳୀ ଛୁଟି ଆସିଥିବା ସମସ୍ତ ମା ମାଉସୀ ଭାଇମାନଙ୍କୁ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଆସନ୍ତା ଜୁନ 1 ତାରିଖ ଦିନ ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 9 ଗୋଟି ନିର୍ବାଚନ ମଣ୍ଡଳୀର ନିର୍ବାଚନ ସଭା ପରିଚାଳିତ ହେଉଛି। ସମସ୍ତ ମା ମାଉସୀ ଭାଇମାନଙ୍କୁ ଅନୁରୋଧ କରିବେ, ସ୍ୱତନ୍ତ୍ର ଭାବରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି, ଆମ ପାଇଁ ସବୁବେଳେ ସବୁ ଯୋଜନାରେ ଆଜି କାର୍ଯ୍ୟକାରୀ କରିଛନ୍ତି। ବିଶେଷ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T ସଚିବ ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ସାର୍ଙ୍କୁ। ଆଜି ଶିମିଳିପାଳ ପାଦଦେଶରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଆମକୁ ଯୋଗାଇ ଦେଇପାରିଛନ୍ତି। ମା କିଚକେଶ୍ୱରୀ ଟେମ୍ପଲର ଉନ୍ନତି ପାଇଁ ମଧ୍ୟ ଆମକୁ 10 କୋଟି ଟଙ୍କା ପ୍ରଦାନ କରିପାରିଛନ୍ତି। ଆଜି ଯଶପୁର ନିର୍ବାଚନ ମଣ୍ଡଳୀର ଆମ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜାତିର ସମ୍ମାନର ପ୍ରତୀକ ପାଇଁ, ସବୁ ସମାଜର ଉନ୍ନତି ପାଇଁ ଆଜି ହାତ ଖୋଲି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସବୁବେଳେ ନବୀନ ପଟ୍ଟନାୟକ जहाँ है, आदिवासी का विकास वहाँ है। ଆଜି ଇନହେବିଟେଡ୍ ପିପଲ ଶିମିଳିପାଳ ଏରିଆରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଆଜି ତାର ରାସ୍ତାଘାଟ ନିର୍ମାଣ କରିପାରିଛନ୍ତି। ସେଥିପାଇଁ ମୁଁ ମଞ୍ଚରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ᱦᱮᱡ ᱥᱮᱴᱮᱨ ᱟᱠᱟᱱ ᱪᱟᱸᱫᱚ ᱵᱟᱨᱟᱵᱤ ᱟᱭᱳ ᱵᱟᱵᱟ ᱵᱚᱭᱦᱟ ᱢᱤᱥᱤ ᱠᱚ, ᱛᱮᱦᱮᱧ ᱟᱵᱚ ᱠᱚ ᱛᱟᱞᱟᱨᱮ ᱦᱮᱡ ᱥᱮᱴᱮᱨ ᱟᱠᱟᱱ ᱥᱤᱨᱟᱹ ᱢᱚᱱᱛᱨᱤ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱜᱚᱢᱠᱮ ᱠᱤᱱ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱮᱢᱟ ᱠᱤᱱᱟ᱾ ᱱᱮᱦᱚᱨᱚᱜ ᱟᱹᱧ ᱟᱵᱚ ᱴᱷᱮᱱ ᱡᱟᱦᱟᱸ ᱜᱮ ᱡᱟᱹᱛᱤ ᱥᱚᱢᱟᱡᱽ ᱦᱚᱲ ᱢᱮᱱᱟᱜ ᱟᱠᱟᱫ ᱵᱚᱱᱟ, ᱛᱮᱦᱮᱧ ᱟᱵᱚᱣᱟᱜ ᱡᱟᱹᱛᱤ ᱥᱚᱢᱟᱡᱽ ᱞᱟᱹᱜᱤᱫ ᱡᱟᱦᱟᱸ ᱠᱤᱱ ᱠᱟᱹᱢᱤ ᱠᱟᱱᱟ, ᱥᱤᱨᱟᱹ ᱢᱚᱱᱛᱨᱤ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱜᱚᱢᱠᱮ ᱛᱟᱹᱠᱤᱱᱟᱜ ᱥᱟᱞᱟᱜ ᱵᱚᱱ ᱛᱟᱦᱮᱱᱟ᱾ ᱟᱨ ᱵᱟᱨᱭᱟ ᱟᱵᱚ ᱨᱟᱡᱽᱡᱚ ᱟᱵᱚ ᱥᱟᱝᱥᱚᱫ ᱯᱨᱟᱨᱛᱷᱤ ᱦᱤᱥᱟᱹᱵ ᱨᱮ ᱡᱟᱦᱟᱸ ᱥᱩᱫᱟᱢ ᱫᱟ ᱛᱟᱹᱠᱤᱱ ᱢᱮᱱᱟᱜ ᱠᱤᱱᱟ, ᱩᱱᱠᱤᱱ ᱥᱟᱞᱟᱜ ᱟᱵᱚ ᱵᱷᱳᱴ ᱮᱢ ᱠᱟᱛᱮ ᱡᱚᱥᱤᱯᱩᱨ ᱱᱤᱨᱵᱟᱪᱚᱱ ᱢᱚᱱᱰᱚᱞᱤ, ᱥᱟᱨᱚᱥᱠᱚᱬᱟ ᱱᱤᱨᱵᱟᱪᱚᱱ ᱢᱚᱱᱰᱚᱞᱤ, ᱨᱚᱨᱩ ᱟᱵᱚ ᱨᱟᱭᱨᱚᱝᱯᱩᱨ ᱱᱤᱨᱵᱟᱪᱚᱱ ᱢᱚᱱᱰᱚᱞᱤ, ᱱᱩᱠᱩ ᱡᱚᱛᱚ ᱮᱢᱮᱞᱮ ᱯᱨᱟᱨᱛᱷᱤ ᱟᱵᱚ ᱫᱟᱲᱮ ᱟᱹᱜᱩ ᱠᱚᱣᱟ ᱵᱚᱱ᱾ ᱦᱤᱡᱩᱜ ᱵᱮᱴᱟ ᱟᱠᱟᱱ ᱦᱟᱜᱟ ᱠᱚ, ᱢᱤᱥᱤ ᱠᱚ, ᱮᱸᱜᱟ ᱠᱚ, ᱟᱯᱩᱝ ᱠᱚ, ᱥᱟᱵᱤᱱ ᱠᱚᱜᱮ ᱱᱮᱱᱟᱞᱤᱱ ᱛᱮᱥᱮᱧ ᱟᱭᱟ ᱯᱟᱛᱮ ᱟᱵᱤᱱ ᱯᱟᱦᱴᱟ ᱛᱮ ᱟᱠᱤᱨ ᱡᱚᱞᱤ ᱫᱷᱚᱱᱭᱚᱵᱟᱫ ᱮᱢ ᱪᱟᱞᱛᱤ ᱛᱮᱱᱮ᱾ ᱟᱫᱟᱱ ᱠᱚ ᱥᱟᱵᱤᱱ ᱢᱟᱱᱭᱚᱵᱚᱨ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱟᱵᱚ ᱫᱟᱵᱟ ᱫᱩᱢᱟᱝ ᱞᱟᱹᱜᱤᱫ, ᱡᱟᱹᱛᱤ ᱥᱟᱶᱛᱟ ᱞᱟᱹᱜᱤᱫ ᱵᱟᱨᱚᱢᱵᱟᱨ ᱠᱤᱱ ᱯᱟᱭᱴᱤ ᱛᱮᱱᱮ᱾ ᱮᱱᱟ ᱠᱤᱱ ᱠᱟᱡᱤ ᱟᱠᱟᱫᱟ, ᱥᱮᱱ ᱜᱮ ᱥᱩᱡᱩᱝ ᱠᱟᱡᱤ ᱜᱮ ᱫᱩᱨᱟᱹᱝ, ᱢᱟᱫ ᱜᱮ ᱨᱩᱛᱩ ᱦᱟᱥᱟ ᱜᱮ ᱫᱩᱢᱟᱹᱝ᱾ ᱮᱱᱟ ᱞᱟᱹᱜᱤᱫ ᱛᱮ ᱟᱵᱚ ᱡᱟᱹᱛᱤ ᱥᱚᱢᱟᱡᱽ ᱞᱟᱹᱜᱤᱫ ᱡᱟᱦᱟᱸ ᱠᱤᱱ ᱯᱟᱭᱴᱤ ᱛᱟᱱᱟ ᱥᱤᱨᱟᱹ ᱢᱚᱱᱛᱨᱤ ᱟᱵᱚ ᱢᱩᱠᱷᱭᱚᱢᱚᱱᱛᱨᱤ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ, ᱵᱤ.ᱠᱮ. ᱯᱟᱱᱰᱤᱭᱟᱱ ᱥᱤᱝ ᱟᱵᱚ ᱥᱟᱞᱟᱜ ᱢᱮᱱᱟᱜ ᱠᱤᱱᱮ ᱥᱟᱵᱤᱱ ᱦᱚᱸ ᱮᱱᱟᱛᱮ ᱵᱷᱳᱴ ᱮᱢ ᱠᱟᱛᱮ ᱥᱚᱝᱠᱷᱚ ᱪᱤᱱᱦᱟᱹ ᱨᱮ ᱨᱟᱡᱽ ᱟᱵᱚ ᱢᱚᱭᱩᱨᱵᱷᱚᱸᱡᱽ ᱡᱤᱞᱟର ସାଂସଦ ପ୍ରାର୍ଥୀ ସୁଦାମ ଦାଦା ତିକିନ ଆର୍ ରାଇରଙ୍ଗପୁର ସାରସକଣା ଯଶପୁର ଆଲେ ବିଧାୟକ ପ୍ରାର୍ଥୀ ଦାୟୀ ଆଗୁ ଲାଗି ତା ପେଟେନ ଆରଦାସ ଯୋଗାଉତନା। ଶେଷରେ କୁଡ଼ମୀ ସମାଜର ଦାଦା ଖୁଡ଼ି ସବାଇକେ ମୋର ଜୁହାର, ସମସ୍ତଙ୍କୁ ମୋ କଥା ଶେଷ କରୁଛି। ଜୟ ନବୀନ, ଜୟ ଓଡ଼ିଶା, ଜୟ ବିଜେଡି।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବାକୁ ଚାହିଁବି ବର୍ତ୍ତମାନ ମୟୂରଭଞ୍ଜର ଏମପି ପ୍ରାର୍ଥୀ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ଦେବା ଦରକାର, ନିଜର ବକ୍ତବ୍ୟ ରଖିବେ।